ସସ୍ମିତ ପାତ୍ର ତାଙ୍କର କ୍ୟାରେକ୍ଟର ହେଉଛି ୟାଠୁ ତାଠୁ ପଇସା ନେବା। ସେ ବୋଧେ ବିଜେପିଠୁ ପଇସା ନେଇଛି, ବିଜେଡ଼ିଠୁ ପଇସା ନେଇଛନ୍ତି, ତାଙ୍କ ଭିତରେ ଦେନ ନେଣ ଚାଲିଛି। କଂଗ୍ରେସ କାହାଠୁ ଟଙ୍କାଟା ଛୁଇଁନି, କେବେ ଛୁଇଁବନି। ନୀତି ଆଦର୍ଶକୁ ଗ୍ରହଣ କରେ କଂଗ୍ରେସ। ଆମେ ମମତା ମେହେର ମୃତ୍ୟୁ ପାଇଁ ଦାବି କରିଛୁ, ପ୍ରପର ଇନକ୍ୱାରି କରାଯାଉ। ଯେ ଇନଭଲ୍ଭ, ସେ ନିରୀହ ଜୀବନ ଯାଇଛି, ଯେଉଁ ସ୍ତ୍ରୀ ଝିଅଟିର ଜୀବନ ଯାଇଛି, ଦଣ୍ଡ ଯେମିତି ପାଇବ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ଆମେ ସେଥିପାଇଁ ବାହାରିଥିଲୁ ବନ୍ଦ କରିବା ପାଇଁ। ଜୁଡ଼ିସିଆଲ ହାତ ବାରିସି ହେଇଗଲାଣି, ଆଡ଼ମିନିଷ୍ଟ୍ରେସନ ହାତ ବାରିସି ହେଇଗଲାଣି, ଏସ୍ପି ତ ଛାଡ଼, ପୋଲିସ ଯାହା ହାତ ବାରିସି ହେଇଯାଇ, ଡିଜି ସହ କିଛି ଆପତ୍ତି ନାହିଁ। ଏକା ଦିନକେ କ'ଣ ପଳେଇବ? ଇଏ ମହାପାପ, ଏ ପାପ ଫୁଟିକିରି ବାହାରିବ। ମୁଖ୍ୟମନ୍ତ୍ରୀ ଖାଲି ମଞ୍ଚାରେ ବସେଇ ଦେଲେ ହେବନି ଦିବ୍ୟସିଂହ ମିଶ୍ରକୁ। ମୁଖ୍ୟମନ୍ତ୍ରୀ ତମେ ବସେଇ ଦେଇ କଳଙ୍କିତ ହେଇଗଲା ଏକଦମ। ଓଡ଼ିଶାବାସୀ, ଭାରତବାସୀ ନିନ୍ଦା କରୁଛନ୍ତି ତମକୁ, ଜଣେ କଳଙ୍କିତ ମୁଖ୍ୟମନ୍ତ୍ରୀ ତମେ। ତେଣୁ ଆମେ ଯେ ଏଇଠି ସରିଯିବ ତା ନାହିଁ, ଏ ଆନ୍ଦୋଳନ ଚାଲିଛି, ଚାଲିବ। ପ୍ରକୃତ ତଥ୍ୟ ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ, ପନିସମେଣ୍ଟ ନହେଲା ପର୍ଯ୍ୟନ୍ତ ଛାତ୍ର ସମାଜ, ଯୁବ ସମାଜ, କଂଗ୍ରେସ ଭାଇ ଭଉଣୀମାନେ, ଝିଅମାନେ ସମସ୍ତେ ଆମେ ହେଇକି ଏହାର ମୁକାବିଲା କରିବୁ।
ଆଜ୍ଞା ସୁର ଭାଇ, ହାଇକୋର୍ଟ କହିଛନ୍ତି ଆପଣ ଆନ୍ଦୋଳନ କରିପାରିବେନି, ପିସଫୁଲ ଡେମନଷ୍ଟ୍ରେସନ କରିପାରିବେ,
କୋର୍ଟ ରାୟ ପରେ ପ୍ରୋଟେଷ୍ଟ,
ଆମେ ପିସଫୁଲ ଡେମନଷ୍ଟ୍ରେସନ ଖାଲି କରୁଛୁ ନାଇଁ,
ଗାଡ଼ି ଫାଡ଼ି ଅଟକେଇ ପାରିବେ।
କୌଣସି ଦୋକାନକୁ ବନ୍ଦ କରିପାରିବେନି, ରୋଡ ଜାମ୍ କରିବେନି ବୋଲି କହିଛନ୍ତି।
ଆମେ ରୋଡ଼ ଜାମ୍ କରିବୁନି, ଅଟକାଇବୁନି, ଗଣ୍ଡଗୋଳ କରିବୁନି, ଆପିଲ କରିବୁ। ନିରୀହ ଲୋକଙ୍କୁ ଆମେ ଆପିଲ କରିବୁ। ନିରୀହ ଝିଅଟିର ମାନେ ଯେମିତି ପ୍ରମାଣ ମିଳିବ, ପନିସମେଣ୍ଟ ସେ ପାଇବ, ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଲୁଚିକି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାହୁ ତଳେ ଧରା ହେବେ। ସେଥିପାଇଁ ଆମେ ଏକା ଦିନକ ପ୍ରମାଣପତ୍ର ଏଇନା ନୁହଁ, ଇଏ ଚାଲିଲା ଶେଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତଥ୍ୟ ନ ବାହାରିଛି, ପନିସମେଣ୍ଟ ନ ହେଇଛି।